ଧର୍ମ ଯୋଦ୍ଧା ଗରୁଡ଼।
ମା, ଆଜି ମୋ ପତିଙ୍କ ସହ ମୋ ପୁତ୍ର ବି ଏ ଯୁଦ୍ଧରେ ଭାଗ ନେବାକୁ ଯାଉଛି। କୃପା କରି ମୋ ପରିବାରର ରକ୍ଷା। ମା, ତୁମ ମୁଖର ତେଜ ଏ ତ ଅଶୁଭର ସଂକେତ। ଏହାର ଅର୍ଥ କଣ ହେଇପାରେ ମା?
ଏତେ ସମୟ କାହିଁକି ଲାଗୁଛି ତମକୁ?
ସ୍ୱାମୀ, ଶିବପୁତ୍ର ସହ ଯୁଦ୍ଧ କରିବା ପୂର୍ବରୁ ଆଉ ଥରେ ଚିନ୍ତା କରନ୍ତୁ ସ୍ୱାମୀ। ମାଙ୍କ ମୁଖରୁ ତେଜ ଅଚାନକ ଚାଲିଯିବା, ପୂଜା ପୂର୍ବରୁ ଶସ୍ତ୍ର ଭୂମିରେ ପଡ଼ିଯିବା, ଏସବୁ ଅଶୁଭ ସଂକେତ ସ୍ୱାମୀ।
ଅଶୁଭ ନୁହେଁ, ମୂର୍ଖାମି ଇଏ। ତୁମର ଭୟଭୀତ ହେବା, ବ୍ୟାକୁଳ ହେବା ତୁମ ସ୍ୱଭାବର ଲକ୍ଷଣ, ଆଉ କିଛି ନୁହେଁ। ଆଜି ବଡ଼ ବଡ଼ ଋଷି ମହର୍ଷି ଦେବତାଙ୍କ ସ୍ଥାନରେ ଆଜି ମୋ ପୂଜା କରୁଛନ୍ତି, କିନ୍ତୁ ମୁଁ ସବୁ ମୋ ନିଜ ବୀରତାରେ ପ୍ରାପ୍ତ କରିଛି। ଆଉ ତୁମେ ଚାହୁଁଛ ଯେ ତୁମର ଭୟକୁ ଅଶୁଭ ସଂକେତ ଭାବି ଏଇ ସାମାନ୍ୟ ଟିକେ ବାଳକକୁ ଭୟ କରି ଏ ସମ୍ମାନ, ଏ ରାଜପଦ, ଐଶ୍ୱର୍ଯ୍ୟ ସବୁ କିଛି ତ୍ୟାଗ କରିଦେବି? କେବେ ନୁହେଁ। ସେ ବାଳକ ଠାରୁ ହାର ମାନିବା ତ ଦୂରର କଥା, ତା ସହ ଯୁଦ୍ଧ କରିବା ବି ମୋ ପାଇଁ ବ୍ୟର୍ଥ। ମୋ ସାମ୍ନାରେ ଗୋଟେ କଣ୍ଟା ଠାରୁ ଆଉ କିଛି ବି ନୁହେଁ। ଆଉ ସେ କଣ୍ଟାକୁ ସାମ୍ନା କରିବା ପାଇଁ ମୋର କନିଷ୍ଠ ପୁତ୍ର ତରକ୍ଷ ପର୍ଯ୍ୟାପ୍ତ।
ଅବଶ୍ୟ ପିତାଶ୍ରୀ, ସେ କଣ୍ଟାକୁ ଗୋଟେ ଚୁଟକିରେ କାଢି ଫିଙ୍ଗିଦେବି ମୁଁ।
ଇନ୍ଦ୍ର ସ୍ୱାର୍ଥର ପ୍ରୟୋଗ ତା ବିରୁଦ୍ଧରେ କରିବ ପୁତ୍ର। ଅଧିକ ଆତ୍ମବିଶ୍ୱାସ କାରଣରୁ ସେ ଯୁଦ୍ଧରେ ସେ ବାଳକକୁ ଏକାକୀ ଛାଡ଼ିଦେବ, ସେ ଅବସରର ଲାଭ ଉଠାଇବ। କାହିଁକି ନା ଥରୁଟେ ସେ ବାଳକ ମରିଗଲେ ତାହେଲେ ଦେବତାଙ୍କର ସବୁ ଖେଳ ସମାପ୍ତ ହେଇଯିବ।
ମୁଁ ବୁଝିଗଲି ପିତାଶ୍ରୀ, ମୁଁ ଅବଶ୍ୟ ସେମିତି ହିଁ କରିବି।
ଗୋଟେ ପକ୍ଷରେ ତାରକାସୁରର କନିଷ୍ଠ ପୁତ୍ର ତା ପିତାଙ୍କ ଆଜ୍ଞାରେ କାର୍ତ୍ତିକେୟଙ୍କୁ ଅନ୍ତ କରିବା ପାଇଁ ବାହାରିଥିଲା। ହେଲେ ଅନ୍ୟ ପକ୍ଷରେ କାର୍ତ୍ତିକେୟ ଏ ଯୁଦ୍ଧରେ ନିଜ ଯୋଗ୍ୟତାକୁ ପ୍ରମାଣ କରିବା ପାଇଁ ବୀରତାର ସହ ଅସୁରଙ୍କ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହେଉଥିଲେ।
ଏବେ ଆସିଯା ତାରକାସୁର, ତୋ କାଳ ତୋ ସମ୍ମୁଖରେ ଉପସ୍ଥିତ।
ଆସିଯା ଇନ୍ଦ୍ର, ତୋ ମୃତ୍ୟୁ ତତେ ପ୍ରତୀକ୍ଷା କରିଛି। ଶିବପୁତ୍ର କଣ, ନିଜେ ଶିବ ବି ମୋର କୌଣସି କ୍ଷତି କରିପାରିବେ ନାହିଁ।